ବନ୍ୟା ମୁକାବିଲା ସରକାର ମୋହନଙ୍କ ମନ୍ତ୍ରିମଣ୍ଡଳ। ଲୋକଙ୍କ ପାଇଁ ଲାଗି ପଡ଼ିଲେ ଲୋକଙ୍କ ସରକାର। ଜନତାଙ୍କ ପାଇଁ ଲଗାଇଦେଲେ ନିଜର ମନ୍ତ୍ରୀମାନଙ୍କୁ। ଗ୍ରାଉଣ୍ଡରେ ଏବେ ମୋହନଙ୍କ ମନ୍ତ୍ରୀ। ବନ୍ୟା କ୍ଷତିଗ୍ରସ୍ତ ଜିଲ୍ଲା ବୁଲୁଛନ୍ତି, ଲୋକଙ୍କ ଦୁଃଖ ଶୁଣୁଛନ୍ତି। ଜିଲ୍ଲା ପ୍ରଶାସନକୁ ଲଗାଇ ତ୍ୱରିତ ସମସ୍ୟାର ସମାଧାନ କରୁଛନ୍ତି। ଘାଇ ପୋତା ଚାଲିଛି, ସମସ୍ୟା ସମାଧାନ ହେଉଛି, ସ୍ଥିତିର ସମୀକ୍ଷା ହେଉଛି। ଚଳିତ ବର୍ଷ ବନ୍ୟାର ତାଣ୍ଡବ ଓଡ଼ିଶାରେ ଦେଖିବାକୁ ମିଳିଛି। ମୌସୁମୀ ଲଗାଣ ବର୍ଷା ଓ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ରାଜ୍ୟର 20ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଆଉ ଚଳିତ ବର୍ଷର ବନ୍ୟାକୁ ବେଶ୍ ସଫଳତାର ସହିତ ମ୍ୟାନେଜ କରିଛନ୍ତି ମୋହନ ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତି ଉପରେ ନଜର ରଖିବା ସହ ନିଜର ମନ୍ତ୍ରିମଣ୍ଡଳକୁ କାମରେ ଲଗାଇଛନ୍ତି। କେବଳ ମନ୍ତ୍ରୀମାନେ ନୁହନ୍ତି, ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଏସ୍ଆର୍ସି, ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀ, ଗ୍ରାଉଣ୍ଡରେ ସରକାରୀ କର୍ମଚାରୀ ଲାଗି ପଡ଼ିଥିଲେ ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଗ୍ରାଉଣ୍ଡରେ କେମିତି ବୁଲୁଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଉଛନ୍ତି ଆଉ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବନ୍ୟାର ତାଣ୍ଡବରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଘାଇର ସ୍ଥିତି ଦେଖୁଛନ୍ତି। ଆଉ ଯୁଦ୍ଧକାଳୀନ ଭିତ୍ତିରେ କାମ ମଧ୍ୟ ଆରମ୍ଭ ହେଉଛି। ବନ୍ୟା ବିପନ୍ନଙ୍କ ସହ କଥା ହେଉଛନ୍ତି। ଆଉ ଏହି ଦୃଶ୍ୟ ଦେଖନ୍ତୁ, ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ଥିତି ଉପରେ ପୁରା ନଜର ରଖି ସଫଳତାର ସହ କାମ କରିଛନ୍ତି। ଆଉ ଏବେ ଗ୍ରାଉଣ୍ଡରେ ବୁଲୁଛନ୍ତି ଅଧିକାରୀ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଓ କେନ୍ଦୁଝର ଏବଂ ପୁରୀ ଜିଲ୍ଲାରେ ଏବେ ସମୀକ୍ଷା କରାଯାଉଛି। ମୁଖ୍ୟମନ୍ତ୍ରୀ ସବୁ କାମର ତଦାରଖ କରୁଛନ୍ତି। ଯେମିତି କୌଣସି ଲୋକେ ସମସ୍ୟାରେ ରହିବେନି, ତା ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି କହୁଛନ୍ତି ମନ୍ତ୍ରୀମାନେ।
ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଯାହା କିଛି ବିହନ ଦରକାର, ଆମ ପାଖେ ଆଡିକ୍ୱେଟ୍ ଅଛି। ଆମେ ତାକୁ ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ଚାହେ ପନିପରିବାର ହଉ କିମ୍ବା ପ୍ୟାଡ଼ିର ହଉ, ତାକୁ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯେଉଁଠି ଅଙ୍ଗନବାଡ଼ି ସେଣ୍ଟରରେ ପାଣି ପଶିଛି, ଆଜି ସୁଦ୍ଧା ତାକୁ କେୟାର କରିକିରି ଅଙ୍ଗନବାଡ଼ିକୁ ମାନେ ଡିସଇନଫେକ୍ଟ କରିସାରିଲା ପରେ ପିଲାଙ୍କୁ ଆଣିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି।
ଫାଇନାଲ ରିପୋର୍ଟ ଆସିବା ପୂର୍ବରୁ ମଧ୍ୟ ଆମେ କ୍ଷତିପୂରଣ ରାଶି ଜିଲ୍ଲା ପ୍ରଶାସନକୁ ଦେଇଦେବୁ। ଥରେ ସେ ରାଶି ପାଇଲା ପରେ ଯଦି ଆହୁରି ଆବଶ୍ୟକ ପଡ଼େ, ଆକୁ ଆହୁରି ଦେଇପାରିବୁ।
ବନ୍ୟାରେ ପ୍ରଭାବିତ ଲୋକଙ୍କ ପାଖରେ ମୋହନଙ୍କ ମନ୍ତ୍ରିମଣ୍ଡଳ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସମ୍ପଦ ସ୍ୱାଇଁ, ପ୍ରଦୀପ ବଳସାମନ୍ତ, କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ପହଞ୍ଚିଛନ୍ତି। ସେହିପରି ସାଂସଦ ଓ ବିଧାୟକମାନେ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ରିଲିଫ କାର୍ଯ୍ୟରେ ତଦାରଖ କରିଥିଲେ। ତେବେ ବନ୍ୟା ପାଣି ଛାଡ଼ିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଥିବା ବେଳେ ଏବେ ମନ୍ତ୍ରୀ, ନେତା, ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ବି କରୁଛନ୍ତି। ସମ୍ପୃକ୍ତି ଜିଲ୍ଲାର ବିଧାୟକମାନେ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ କର୍ମଚାରୀ ମଧ୍ୟ ଜୀବନକୁ ବାଜି ଲଗାଇ କାମ କରିଥିବାର ଦେଖିବାକୁ ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଲୋକଙ୍କର ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ବର୍ତ୍ତମାନ ଏଇ ଷ୍ଟେଜ ଅଛି ଯେ ଆମେ କେମିତି ରେଷ୍ଟୋରେସନ କରିବା, ଆଉ ଯଦି କୋଉ ଜାଗାରେ ବ୍ରିଚ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯୋଉ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସି କରିବା। ତାପରେ ଯଦି ହେଲ୍ଥର ଇସ୍ୟୁଜ ଉଠୁଛି କି ଫଡରର ଇସ୍ୟୁଜ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି।
ଗୋଟିଏ ପଟେ ବନ୍ୟାକୁ ମୁକାବିଲା କରିବା ପାଇଁ ଭିଡ଼ିଗଲା ମୋହନଙ୍କ ମନ୍ତ୍ରିମଣ୍ଡଳ। ବନ୍ୟା ପରେ ଥଇଥାନ ଓ ସହାୟତା ପାଇଁ ଡବଲ ଇଞ୍ଜିନ୍ ସରକାର 150 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଗକୁ ସମସ୍ତ କ୍ଷତିପୂରଣ ଦେବାକୁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେପଟେ କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଏପରିକି ବନ୍ୟା ମୁକାବିଲାରେ ସରକାର ବିଫଳ ହେବାରେ ସେମାନେ ଅଭିଯୋଗ ଆଣିଛନ୍ତି।
ଆମେ ରାଜନୀତି କରୁଛୁ ନା ସିଏ ରାଜନୀତି କରୁଛନ୍ତି? ସିଏ କେବଳ ତାଙ୍କର ମିଛ ପ୍ରଚାର ପାଇଁ ଇଏ କରୁଛନ୍ତି। 4 ଦିନ ପୂର୍ବରୁ କ'ଣ ପ୍ରସ୍ତୁତି କରିଥିଲେ ସେ? ସେ ତ କିଛି କରିନଥିଲେ, କିଛି କରିନଥିଲେ। ଆମେ ସତ କଥା କହିଲା ବେଳକୁ ତାଙ୍କୁ ବହୁତ ବାଧୁଛି। ଆମ କଥା ଗୁଡାକ ତାଙ୍କୁ ବାଧୁଛି ବୋଲିକି ସେ ବହୁତ ରିଆକ୍ଟ କରୁଛନ୍ତି ଯେ ଆମେ ଯାହା କରିବା କଥା କରୁଛୁ, ଏ କାହିଁକି କହୁଛନ୍ତି।
ମ୍ୟାକ୍ସିମମ୍ ଜାଗାକୁ ରିଲିଫ୍ ଏଯାଏ ପହଞ୍ଚି ପାରିନାହିଁ। ସରକାର ପାଖରେ ଇନଫ୍ରାଷ୍ଟ୍ରକ୍ଚର ହିଁ ନାହିଁ।
ମେନ୍ ପାୱାର ବି ନାହିଁ ତାଙ୍କ ପାଖରେ। ଯେଉଁ ଏକ୍ସପର୍ଟିଜମ୍ ବନ୍ୟା ପାଇଁ ସେମାନେ ପ୍ରସ୍ତୁତି ଦରକାର ଥିଲା, ସେ ପ୍ରସ୍ତୁତି କରିନଥିଲେ।
କଠିନାଇ ଆସୁଛି, ତେଣୁକରି ତାଙ୍କୁ ମଧ୍ୟ ସାମ୍ନା କରିକି ଲୋକଙ୍କର ସୁବିଧାକୁ ଅଗ୍ରାଧିକାର ଦିଆହେଉଛି। ମାନେ ଆପଣ ମାନେ ପିଇବା ପାଣି ଭଲ ସ୍ୱଚ୍ଛ ଡ୍ରିଙ୍କିଂ ୱାଟର ତାଙ୍କୁ ଦିଆହେଉଛି, ପ୍ୟୁରିଫାଏ ସେମାନଙ୍କର ଯେଉଁ ମେଡ଼ିକାଲ ଅସୁବିଧା ହେବାର ଯେଉଁ ମାନେ ଅଛି, ତାଙ୍କୁ ମଧ୍ୟ ସୁବିଧାରେ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି।
ଆମର ମନ୍ତ୍ରୀମାନେ, ଆମର ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକିରି, ରାଜସ୍ୱ ମନ୍ତ୍ରୀ ପାଖରୁ ଆରମ୍ଭ କରିକିରି ବିଭିନ୍ନ ମନ୍ତ୍ରୀମାନେ, ବିଧାୟକମାନେ, ମୁଁ ତ ମୋ ଏରିଆରେ ମୁଁ ପାଣିରେ ବସି ବୁଲି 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 ମୋତେ 3 ଦିନ ଜ୍ୱର ହେଇଗଲା। ଆପଣ ସେ ପାଣିରେ ପୁରା ପଶିକିରି, ଆପଣ ତାର କିଛି ଅଲ୍ଟରନେଟିଭ୍ ନାହିଁ, ନା ଗାଡ଼ି ଯାଇପାରିବ ନା କିଛି ହେଇପାରିବ। ଆପଣ ନିଜେ ଚାଲିକି ଯିବେ, ନଚେତ୍ ଡଙ୍ଗାରେ ଯିବେ। ତେଣୁ ତା ଭିତରେ କେଇଠି ଡିଫେକ୍ଟ ରହୁନାହିଁ ବୋଲି ତ କହିହେବନି। ଆଉ ଯୋଉଠି ରହିଛି, ବିରୋଧୀମାନେ ତାକୁ ଧରିକିରି ଗୋଟେ ହାଉଲା କରୁଛନ୍ତି।
ବେଶ କିଛି ଦିନ ପରେ ଓଡ଼ିଶାରେ ବନ୍ୟା। ବନ୍ୟାରେ ଅଧିକାଂଶ ଅଞ୍ଚଳରେ ଘାଇ ହୋଇ ଲୋକେ ଜଳବନ୍ଦୀ ହେଲେ। ଆଉ ଏବେ ଲୋକଙ୍କୁ ଅଣ୍ଟା ସଳଖି କରି ଛିଡ଼ା କରିବା ପାଇଁ କାମରେ ଲାଗି ପଡ଼ିଛନ୍ତି ସରକାର। ହେଲେ ଏସବୁ ଭିତରେ ମଧ୍ୟ ରାଜନୈତିକ ବୟାନବାଜି ଚାଲୁ ରହିଛି। Bureau report, Nandi live.